ସହିତ ସିଧାସଳଖ ଯୋଡ଼ି ହେବେ। ଯେହେତୁ ସ୍ଟୋରେଜ ଟାଙ୍କିରୁ 20ରୁ ଅଧିକ କାଗଜ ଟୁକୁଡ଼ା ମିଳିଛି, କୁହାଯାଉଛି ଯେ ଏଇ ଯୋଉ କାଗଜ ଟୁକୁଡ଼ା ମିଳିଛି କ୍ରାଇମବ୍ରାଞ୍ଚ ଟିମ୍କୁ, ଇଏ ନବ ଦାସଙ୍କ ହତ୍ୟା ଘଟଣାର ଏକ ବଡ଼ ପ୍ରମାଣ ବା ବଳିଷ୍ଠ ପ୍ରମାଣ ସାବ୍ୟସ୍ତ ହୋଇପାରେ। ଏବଂ ଗତକାଲି ଆପଣମାନେ ଜାଣିଛନ୍ତି ସରକାରୀ କ୍ୱାର୍ଟର୍ସରୁ ଯୋଉ ଡାଏରୀକୁ ଜବତ କରାଗଲା ଏବଂ ତା ସହିତ ସେଠାରୁ ମଧ୍ୟ ବହୁ କାଗଜପତ୍ର ଜବତ କରାଗଲା, କାର ଡିକିରୁ ବହୁ କାଗଜପତ୍ର ଜବତ କରାଗଲା। ଇଏ ସବୁ କାଗଜ ଫରେନ୍ସିକ ଲ୍ୟାବକୁ ପଠାଯାଇଛି ଏବଂ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ଏହାକୁ ଯାଞ୍ଚ କରିବେ। ବିଶେଷଜ୍ଞ ଟିମ୍ ମଧ୍ୟ ଏ କାଗଜରେ କ'ଣ ଲେଖା ଅଛି ତାକୁ ମଧ୍ୟ ପଢ଼ିବାକୁ ଚେଷ୍ଟା କରିବେ ଏବଂ ଆଶା କରାଯାଉଛି ଇଏ ମଧ୍ୟ ଏକ ବଳିଷ୍ଠ ପ୍ରମାଣ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସତ୍ୟଜିତ ସେନାପତି ଆମ ସହିତ ରହିବେ ଏବଂ ତା ସହିତ ଆପଣମାନେ ଜାଣିଛନ୍ତି ବାଲେଶ୍ୱର ଉପଜିଲ୍ଲାପାଳ ଏବଂ ଡ୍ରାଇଭରଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। ସଦେବଖୁଣ୍ଟା ଥାନା ଦହପଡ଼ାରେ ଚେକିଂ ପାଇଁ ଯାଇଥିବା ବେଳେ ଏହି ଆକ୍ରମଣ କରାଯାଇଛି। ଏହା ପଛରେ କ'ଣ କାରଣ ରହୁଛି? ଉଭୟଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳୁଛି। ପ୍ରସଞ୍ଜିତ ଆସ ରହିବେ ଆମ ପ୍ରତିନିଧି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ଶେଷରେ ସୁମନ୍ତ ସୁନ୍ଦର ଆମ ସହିତ ଯୋଡ଼ି ହେବେ। ଗତକାଲି ଯେଉଁଭଳି ଭାବରେ ଜୟପୁରରେ ତାରାପ୍ରସାଦ ବାହିନୀପତିଙ୍କ ମୁହଁରେ ନବୀନଙ୍କର ଜୟ ଜୟକାର ଶୁଣିବାକୁ ମିଳିଲା, ଭରପୁର ଜନସଭାରେ ଯେଉଁଭଳି ଭାବରେ ନବୀନଙ୍କର ଜୟ ଜୟକାର ତାରାପ୍ରସାଦ ବାହିନୀପତିଙ୍କ ମୁହଁରେ ଶୁଣିବାକୁ ମିଳିଲା, ଏହାକୁ ନେଇ ସାରା ଜିଲ୍ଲାରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। କ'ଣ ଚର୍ଚ୍ଚା ହେଉଛି, କଂଗ୍ରେସ ନେତାକର୍ମୀମାନେ କ'ଣ କହୁଛନ୍ତି ଏ ବାବଦରେ, ଏବଂ ତା ଛଡ଼ା ଆଉ ଏକ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ଇଏ ସରକାରୀ ଯୋଉ ବିଭିନ୍ନ ବିକାଶକୁ ନେଇ ତାରାପ୍ରସାଦ ବାହିନୀପତି ପ୍ରଶଂସା କରୁଛନ୍ତି ନା ୟା ପଛରେ ଆଉ କ'ଣ କାରଣ ରହୁଛି, ୟାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୁମନ୍ତ ସୁନ୍ଦର ଆମ ସହିତ ରହିବେ। ପ୍ରଥମେ ଜିତେନ୍ଦ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଜିତେନ୍ଦ୍ର, ଆଜିର ଡେଭଲପମେଣ୍ଟ କ'ଣ ଟିକେ ଜାଣିବାକୁ ଚାହିଁବି, କାହିଁକିନା ଆଜି ରିମାଣ୍ଡର ଶେଷ ଦିନ ରହିଛି ଏବଂ ଶେଷ ଦିନରେ କୁହାଯାଉଛି ବହୁ ଗୁରୁତ୍ୱପୂର୍ଣ୍ଣ ଗୁମର ଖୋଲିପାରେ, କାହିଁକିନା ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍କୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିସାରିଛି।
ନିଶ୍ଚିତ ଭାବରେ ଯଦି କହିବା, ଆଜି ଗୋପାଳ ଦାସର ରିମାଣ୍ଡର ଶେଷ ଦିନ ରହୁଛି। ଗୋପାଳକୁ ଯେତେବେଳେ ରିମାଣ୍ଡରେ ନେଇଥିଲା ସେତେବେଳେ କ୍ରାଇମବ୍ରାଞ୍ଚ ଅନେକ ତଥ୍ୟ, ଅନେକ ଦିଗ ଉପରେ ସେ ତଦନ୍ତ କରିଥିଲା ଏବଂ ଯଦି କହିବା, କ୍ରାଇମବ୍ରାଞ୍ଚ 7 ଦିନିଆ ରିମାଣ୍ଡ ଆବେଦନ କରିଥିଲା ଏବଂ ତାକୁ 4 ଦିନିଆ ରିମାଣ୍ଡ ମିଳିଥିଲା ଏବଂ ଆଜି ତାର ଶେଷ ଦିନ। ତ ନିଶ୍ଚିତ ଭାବରେ କହିବା, ଗତକାଲି ଯଦି ଗତକାଲିର ପୁରା ଦିନ ତମାମ ଖବର ଉପରେ କଥା ଘଟଣାକ୍ରମ କହିବା, କ୍ରାଇମବ୍ରାଞ୍ଚ ଗୋପାଳ ଦାସକୁ ପୁରା ତାର ସରକାରୀ ବାସଭବନକୁ ନେଇଥିଲା। ସେଠୁ ଗୁରୁତ୍ୱପୂର୍ଣ୍ଣ ପ୍ରିଣ୍ଟ ଡକୁମେଣ୍ଟ, ହାତ ଲେଖା କାଗଜ ଏବଂ ଯଦି କହିବା କିଛି ଡାଏରୀ ମଧ୍ୟ ଜବତ କରିଥିଲା। ପରବର୍ତ୍ତୀ ସମୟରେ ତାକୁ ଗାନ୍ଧୀଚକ ଫାଣ୍ଡିରେ ଯେଉଁଠି ସେ କାର୍ଯ୍ୟ କରୁଥିଲା ସେଠି ମଧ୍ୟ ଆସିଥିଲା ଏବଂ ସେଠି ଗୋଟେ ଭର୍ନା କାର୍ ଗୋଟେ ସେଠି ମିଳିଥିଲା ଏବଂ ଭର୍ନା କାର୍ରେ ମଧ୍ୟ କିଛି ହାତ ଲେଖା କାଗଜ ମଧ୍ୟ ମିଳିଥିଲା। ତ ଆମେ କହିପାରିବା ଯେ ନବ ଦାସର ଯେଉଁ ହତ୍ୟାକାଣ୍ଡକୁ 7 ଦିନ ବିତିଗଲାଣି, 7 ଦିନ ବିତିଗଲାଣି ଏବଂ ଏପର୍ଯ୍ୟନ୍ତ କାହିଁକି ଏବଂ କେଉଁ ପରିସ୍ଥିତିରେ ଗୋପାଳ ଦାସ ମାରିଛି ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନି। ତଥାପି ଯେହେତୁ ରିମାଣ୍ଡର ଆଜି ଶେଷ ଦିନ ଅଛି, ତ କ୍ରାଇମବ୍ରାଞ୍ଚ ଆଜି ରିକ୍ରିଏସନ ମଧ୍ୟ କରିପାରେ, କାହିଁକି ନା ଆଜି ଶେଷ ଦିନ ରହୁଛି ଏବଂ ଘଟଣା ଦିନ, ଘଟଣା ଯେତେବେଳେ 12ଟାରୁ 12ଟା 15 ଭିତରେ ଘଟିଥିଲା, ନିଶ୍ଚିତ ଭାବରେ ଆମେ ଆଶା କରିପାରିବା ଆଜି ଯେହେତୁ ଶେଷ ଦିନ ରହୁଛି, ସେଇ 12ଟାରୁ 12ଟା 15 ଭିତରେ ହିଁ ଘଟଣାସ୍ଥଳକୁ ଗୋପାଳକୁ ନେଇକରି ଯାଇପାରେ ଏବଂ ଘଟଣାସ୍ଥଳରେ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇପାରେ। ଏବଂ ଆମେ ଯଦି କହିବା ରିମାଣ୍ଡର କଥା କହିବା, ଯେହେତୁ ଆଜି ଶେଷ ଦିନ ରହୁଛି, ଶେଷ ଦିନରେ ଆଜି ଗୋପାଳଠୁ ଯାହା ଯାହା ତଥ୍ୟ, ଯାହା ବି ଯେଉଁ ଦିଗ ପ୍ରତି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଅନେକ ତଥ୍ୟ ସେ ସଂଗ୍ରହ କରିସାରିଲାଣି ଏବଂ ଆଜି ଶେଷ ଦିନ ଯେହେତୁ ରହୁଛି, ତାକୁ ପୁଣି କୋର୍ଟରେ ପ୍ରଡ୍ୟୁସ୍ କରାଯିବାର ଯାହା ସୂଚନା ରହୁଛି ଏବଂ ଆସନ୍ତାକାଲି ଯାହା ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ଆସନ୍ତାକାଲି ମଧ୍ୟ ପୁଣି ଥରେ ରିମାଣ୍ଡ ମଧ୍ୟ ରିମାଣ୍ଡରେ ନେଇପାରେ କ୍ରାଇମବ୍ରାଞ୍ଚ, କାହିଁକି ନା ଆହୁରି କିଛି ତଥ୍ୟ, ଯେହେତୁ ଏଟା ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍ ଏବଂ ଜଣେ ଏଏସ୍ଆଇ ଗୋଟେ ମନ୍ତ୍ରୀକୁ ଗୁଳି କରି ମାରିଛି, ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଇ ଆର ପଛରେ କିଛି ଷଡ଼ଯନ୍ତ୍ର ଅଛି କି ଗୋପାଳ ଦାସ ନିଜେ ମାରିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ତଥାପି କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗରେ ସେ ତଦନ୍ତ କରୁଛି ଏବଂ ତା ସରକାରୀ ବାସଭବନ କଥା କୁହନ୍ତୁ, ଏୟାରପୋର୍ଟ ଥାନା ପରିଷଦର ଯେଉଁ ପାଇଖାନା ଟାଙ୍କି ଖୋଳତାଡ଼ କଥା କୁହନ୍ତୁ ଏବଂ ଗାନ୍ଧୀଚକ ଫାଣ୍ଡିରେ କାଲି ହାତ ଲେଖା କାଗଜ କଥା ମିଳିଥିବା କଥା କୁହନ୍ତୁ ଏବଂ ବ୍ରହ୍ମପୁର ଲିଙ୍କ କଥା କୁହନ୍ତୁ, ବିଭିନ୍ନ ଦିଗରେ କ୍ରାଇମବ୍ରାଞ୍ଚ ତ ତଦନ୍ତ କରୁଛି। ତଥାପି ଯେହେତୁ ଆଜି ରିମାଣ୍ଡର ଶେଷ ଦିନ ରହୁଛି, ତ କ୍ରାଇମବ୍ରାଞ୍ଚ ଆଜି ରିମାଣ୍ଡର ଶେଷ ଦିନ ସରିବା ସମୟ ପର୍ଯ୍ୟନ୍ତ ସେ ବିଭିନ୍ନ ତଥ୍ୟ ଆହୁରି ସଂଗ୍ରହ କରିବ।
ବିଲକୁଲ, ରିମାଣ୍ଡର ଶେଷ ଦିନରେ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇପାରେ ବୋଲି ସୂଚନା ମିଳୁଛି ଏବଂ ତନାଘନା ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ଜାରି ରହିଛି। ଏବଂ ଯେଉଁ ସୂଚନା ମିଳୁଛି ଜିତେନ୍ଦ୍ର ଯେ ଆଜି ସକାଳୁ ସକାଳୁ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଗୋପାଳ ଦାସଙ୍କ ପୈତୃକ ଘର ଶିଳ୍ପାଞ୍ଚଳରେ ପହଞ୍ଚିଛି, ପଚରାଉଚରା କରାଯାଉଛି ପରିବାର ଲୋକଙ୍କୁ, ସେ ବାବଦରେ କଣ ତଥ୍ୟ ରହୁଛି?
ଦେଖନ୍ତୁ, ଯଦି ଆମେ କହିବା ଖାଲି ଝାରସୁଗୁଡ଼ା କଥା ନୁହଁ, ଯେହେତୁ ବ୍ରହ୍ମପୁର ତାର ଗୋପାଳ ଦାସର ପୈତୃକ ଘର ରହୁଛି, ସେଠି ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚୁଛି, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଜେରା କରୁଛି, ତାଙ୍କ ବଡ଼ ଭାଇଙ୍କୁ ବି ମଧ୍ୟ ଜେରା କରାଯାଇଛି। ତ ଯେହେତୁ ତାଙ୍କ ବଡ଼ ଭାଇ ଏଠି ଝାରସୁଗୁଡ଼ାର ଯେଉଁ ଗାନ୍ଧୀ ଚକ ରହୁଛି, ଗାନ୍ଧୀ ଚକରେ ଯେଉଁ ହୋଟେଲ ଥିଲା, ହୋଟେଲରେ ସେ ହୋଟେଲ ଦେଇକରି ତାଙ୍କର ପରିବାର ପୋଷଣ କରୁଥିଲେ। କିନ୍ତୁ ଯେଉଁଦିନ ଘଟଣାଟି ଘଟିଲା ତା ପୂର୍ବ ଦିନ ହିଁ ତାଙ୍କ ବଡ଼ ଭାଇ ବ୍ରହ୍ମପୁର ପଳେଇ ଯାଇଥିଲେ। ସେଥିପାଇଁ ଆମେ ଏଠି ସମସ୍ତେ ଏଇ ଜିନିଷ ଡାଉଟ୍ କରୁଛନ୍ତି ଯେ ତାଙ୍କ ଭାଇଙ୍କର ମଧ୍ୟ ଲିଙ୍କ ଥାଇପାରେ। ସେଥିପାଇଁ କ୍ରାଇମବ୍ରାଞ୍ଚ ବ୍ରହ୍ମପୁରରେ ମଧ୍ୟ ତାଙ୍କ ପୈତୃକ ଘରେ ମଧ୍ୟ ତଦନ୍ତ କରୁଛି ଏବଂ ଜେରା କରୁଛି। ଅନ୍ୟପଟେ ଯଦି କହିବା ଗୋପାଳ ଦାସ କଥା କହିବା, ଗୋପାଳ ଦାସର ଆଜି ରିମାଣ୍ଡର ଶେଷ ଦିନ।
ବିଲକୁଲ, କ୍ରାଇମବ୍ରାଞ୍ଚ ଟିମ୍ ଗୋପାଳ ଦାସଙ୍କ ପୈତୃକ ଘରେ ବର୍ତ୍ତମାନ ସମୟରେ ପହଞ୍ଚିଛି, ପରିବାର ଲୋକଙ୍କୁ ପଚରାଉଚରା କରାଯାଉଛି। ଆଜି ରିମାଣ୍ଡର ଶେଷ ଦିନ ରହିଛି ଏବଂ ଶେଷ ଦିନରେ କ୍ରାଇମ୍ ସିନ୍ ମଧ୍ୟ ରିକ୍ରିଏସନ କରାଯାଇପାରେ। ଫେରୁଛି ଜିତେନ୍ଦ୍ର ଆପଣଙ୍କ ପାଖକୁ, ସତ୍ୟଜିତ ମଧ୍ୟ ରହିଛନ୍ତି, ତାଙ୍କ ପାଖକୁ ଯିବାକୁ ଚାହିଁବି। ସତ୍ୟଜିତ, କଣ ତଥ୍ୟ ଆପଣଙ୍କ ପାଖରେ ରହୁଛି ଏବଂ ସବୁଠୁ ବଡ଼ କଥା ଆଜି ରିମାଣ୍ଡ ସରୁଛି, ଅନ୍ୟପଟେ ଆପଣ ଦେଖନ୍ତୁ ଯୋଉ ଡାଏରୀ ଜବତ କରାଯାଇଛି, ଗତକାଲି ସରକାରୀ କ୍ୱାର୍ଟର୍ସରେ ଯୋଉ ଚଢ଼ାଉ କରାଯାଇଥିଲା ସେଥିରୁ ଯୋଉ ଡାଏରୀ ଜବତ କରାଯାଇଛି, ବହୁ କାଗଜପତ୍ର ଜବତ କରାଯାଇଛି, ଅନ୍ୟପଟେ ସ୍ୱରେଜ ଟାଙ୍କିରୁ ମଧ୍ୟ 20ରୁ ଅଧିକ କାଗଜପତ୍ର ଜବତ କରାଯାଇଛି। ଇଏ କାଗଜପତ୍ର ଏବଂ ଡାଏରୀ ନବ ଦାସ ହତ୍ୟା ଘଟଣାର ଏକ ବଳିଷ୍ଠ ପ୍ରମାଣ ସାଜିପାରେ।
ଦେଖନ୍ତୁ, ପ୍ରଥମେ ଯେଉଁ କଥା କହିଲେ ଆପଣ ଯେ ରିମାଣ୍ଡ ସରୁଛି।